ବେଆଇନ ଗୋ ଚାଲାଣ ବେଳେ ୨ଟି କଣ୍ଟେନର ଜବତ କରାଯାଇଛି। ୮୦ଟି ଗୋରୁ ଉଦ୍ଧାର କରାଯାଇଛି। ୨ ଜଣ ଡ୍ରାଇଭର ଜବତ ହୋଇଛି। ୨ ଜଣ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି। ଗତକାଲି ବିଳମ୍ବିତ ରାତିରେ ୨ କଣ୍ଟେନରରେ ଗୋରୁ ଚାଲାଣ ବେଳେ ଜବତ କରିଛି ବଲାଙ୍ଗୀର ଲୋଇସିଙ୍ଗା ପୋଲିସ। ପ୍ରଥମେ ସନ୍ଦେହରେ ଗାଡ଼ି ଦୁଇଟିକୁ ସର୍ଚ୍ଚ କରାଯାଇଥିବା ବେଳେ ଗୋ ଚାଲାଣ କରାଯାଉଥିବା ଜଣାପଡ଼ିଥିଲା। ଟାଉନ ଥାନା ପୋଲିସ ସାହାଯ୍ୟରେ ଲୋଇସିଙ୍ଗା ପୋଲିସ ଗାଈମାନଙ୍କୁ ଉଦ୍ଧାର କରି ଗୋଶାଳାରେ ରଖିଛି। ତେବେ ସାଲଭଟାରୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିବା ୨ ଡ୍ରାଇଭର କହିଛନ୍ତି, ସାଲଭେଟାର ଜଣେ ବ୍ୟକ୍ତିଙ୍କ ସହାୟତାରେ ଚାଲାଣ କରାଯାଉଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରୋଡ ବଜାରରେ ଗୋରୁ ବଜାର ବସେ। ସେଠାରେ ଗାଈଗୋରୁଙ୍କୁ ବେଆଇନ ଭାବରେ ଚାଲାଣ କରାଯାଇଥାଏ। ତେବେ ଡେରିରେ ହେଲେ ମଧ୍ୟ ଗୋଚାଲାଣ ରୋକିବା ପାଇଁ ପୋଲିସ ତତ୍ପର ହୋଇଛି। ୮୦ଟି ଗାଈଙ୍କୁ ଉଦ୍ଧାର କରାଯାଇଛି।
ଭାବେ ଆଜି ପୁଲିସ ପ୍ରଶାସନର ବୋଧହୁଏ ଚେତା ଫେରିଛେ। ଆଗରୁ ଇଚ୍ ଆଣ୍ଡ ଏଭ୍ରି ୱିକ୍ ଆମର ନେ ଇନଫର୍ମେସନ୍ ବି ଅଛେ, ଆମେ ପୁଲିସକେ ଇନଫର୍ମେସନ୍ ବି ବାର ବାର ଦେଇ ଆସୁଛୁଁ ଦୀର୍ଘ 5 ବର୍ଷ 7 ବର୍ଷ ହେଲା। ତ ସେ ଜାଗାରେ ରୋତରୁ ରେଗୁଲାର ମାନେ ଇଚ୍ ଆଣ୍ଡ ଏଭ୍ରି ୱିକ୍ ଏକ ଦୁଇଟା କଣ୍ଟେନର, ଏନ୍ତା ଦୁଇଟା କଣ୍ଟେନର ଯେନ୍ ଦେଖୁଛନ୍, ଏଇଟା ଆଜିଟା ନାଇଁ, ସେ ଏଇଟା ସବୁ ୱିକ୍ରେ ଦୁଇଟା କଣ୍ଟେନର ରୋତ ବଜାରରୁ ଯାଉଛେ। ସେ ରୋତରୁ ଏସବୁ ଚାଲାନ ହଉଛେ।
ବହୁତ ଅତ୍ୟାଚାରିତ ହିସାବେ, ବହୁତ ନିର୍ଯାତିତ ହିସାବେ ଗାଈମାନେ ପୁରା ଜାକି ଜାକି ଭିତରେ ଭରା ହେଇଛେ। ଆମେ ତ ଆକଳନ ବି କରିନି ପାରବାର୍ କି ଭିତରେ କେତେଟା ଗାଈ ଅଛନ୍, ଏତେ ଜୋର ଜବରଦସ୍ତି ସେମାନଙ୍କୁ ଭରାଯାଇଛି ଭିତରେ ଯେ ଏଇଟା ପ୍ରଥମ ଥର ନାଇଁ, ସେ ଡେଲି ଦିନ ସପ୍ତାହକ 3 ଦିନ 4 ଦିନ ମାନେ ଡେଲି ଦିନ ଗୋଚାଲାଣ କରୁଛନ୍। ଆପଣମାନେ ନିଜେ ଦେଖିପାରୁଥିବେ କେନ୍ ଅବସ୍ଥାରେ ଅଛନ୍ ଗାଈ ଗୋରୁ।